ଆଜି ଅଲ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଗଠନ ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସମସ୍ତ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଏକ ରାଲି ଓ ସଭା ଆୟୋଜନ କରାଯାଇ ଚନ୍ଦାହାଣ୍ଡି ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦାହାଣ୍ଡିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଦରମା ବୃଦ୍ଧି ସହ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 12 ଦଫା ଦାବି ପୂରଣ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ଓଡ଼ିଶା ସରକାରଙ୍କ ଅପାରଗତା ଓ ଅଙ୍ଗନବାଡି କର୍ମୀଙ୍କ ପ୍ରତି ଅଣଦେଖା ଓ କେନ୍ଦ୍ର ସରକାରଙ୍କ ଆଦେଶ ପ୍ରତି ଦୃଷ୍ଟି ନ ଦେଇ ଶିଶୁ ବିକାଶ ବିଭାଗର ଛଅ ଗୋଟି ମୂଳ ସେବା ପରିବର୍ତ୍ତେ 42 ଗୋଟି ସେବାରେ ବୋଝ ଦାୟିତ୍ୱ ପ୍ରଦାନ କରି ଆମକୁ କେବଳ 3500 ଟଙ୍କା ଦେଉଥିବା ବେଳେ ଏହା କାମ ଅନୁସାରେ ଦାମ ନୁହେଁ। ତେବେ ଆଜିର ଦାବି ଗ୍ରହଣ କରି ବିଚାରକୁ ନ ନେଇ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କ 12 ଦଫା ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି କରି ମାସ ମାସ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ଓ କାର୍ଯ୍ୟ ବନ୍ଦ ଯୋଗୁଁ ଯଦି ମା ଓ ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ଅଭାବ ତଥା ମା ଓ ଶିଶୁର ବିକାଶରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ଓ ଏହାର ପ୍ରଭାବରେ ଯଦି ହିତାଧିକାରୀଙ୍କ କ୍ଷତି ହୁଏ, ତେବେ ଏହାର ଉତ୍ତରଦାୟୀ ସରକାର ରହିବେ ବୋଲି ଚେତାବନୀ ଦେଇଥିଲେ। ହେଲେ ଓଡ଼ିଶା ସରକାର ଯେଉଁ ଅଙ୍ଗନବାଡି କର୍ମୀଙ୍କ ମାଧ୍ୟମରେ ଏତେ ପରିଚିତ, ତେବେ ସେ ସରକାର ଆମକୁ ଭୁଲିଯିବା ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ଦାବି ମଧ୍ୟରେ କର୍ମୀକୁ ସରକାରୀ ମାନ୍ୟତା, ମାସିକ ବେତନରେ 18,000 ଟଙ୍କା ପ୍ରଦାନ, କର୍ମୀ ଚୟନରେ ପଦୋନ୍ନତିରେ ପ୍ରାଧାନ୍ୟତା, ଗରମ ରନ୍ଧନ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଅବସର ଗ୍ରହଣ ବୟସ ସୀମା 62କୁ ବୃଦ୍ଧି ସମେତ ଅନେକ ଦାବି ଉପସ୍ଥାପନ କରିଥିଲେ। ଦାବି ପ୍ରଦାନ ବେଳେ ଚନ୍ଦାହାଣ୍ଡି ବ୍ଲକ ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ମାଝୀ, ସାମ୍ବାଦିକ ଶକୁନ୍ତଳା ପୂଜାରୀ ସମେତ ଅନେକ କର୍ମୀବୃନ୍ଦ ଉପସ୍ଥିତ ଥିଲେ।
ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସମ୍ପାଦକ। ଆଜି ଆମେ ଜିଲ୍ଲା କମିଟିର ନିଷ୍ପତ୍ତି ପ୍ରକାରେ ଦ୍ୱିତୀୟ ବ୍ଲକ ଚନ୍ଦାହାଣ୍ଡି ବ୍ଲକରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ମୁଖ୍ୟ ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦେବା। ଦ୍ୱିତୀୟ ଦାବି, ସୁପରଭାଇଜର ପଦବୀ ଖାଲି ଅଙ୍ଗନବାଡ଼ିମାନଙ୍କୁ ଦିଆଯାଉ। ତୃତୀୟ ଦାବି, ପୂର୍ବ ଭଳି ଅଙ୍ଗନବାଡ଼ି ଚୟନରେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଖାଲି ଆଦିବାସୀ ହରିଜନକୁ ଦିଆଯାଉଛି, ତ ପୂର୍ବ ଭଳି ସେଥିରେ ଆମେ ଦାବି କରିଛୁ।
ସାର୍, ଗୋଟେ କଥା ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। ଏଇଟା ତ ହକ୍ର ଲଢ଼େଇ ଲଢ଼ୁଛନ୍ତି, ସମ୍ମାନର ଲଢ଼େଇ ଲଢ଼ୁଛନ୍ତି, 12 ଦଫାର ଲଢ଼େଇ ଲଢ଼ୁଛନ୍ତି, ଅନେକ କିଛି ସେମିତି ଆପଣ ଲଢ଼ିଛନ୍ତି, କିନ୍ତୁ ଏ ସରକାର ତ ସିଏ ତ ଶୋଇଯାଇଛନ୍ତି, ସେ ନେଇ ଆପଣ କ'ଣ କହିବେ?
ସରକାର ତ ଏଇଭଳି ଶୋଇଥିବେ, ଆମେ ବି ସେଇଭଳି ଲଢ଼େଇ କରି କରି ଆସୁଛୁ। ତ ମୁଁ ଗୋଟିଏ ଉଦାହରଣ ଦେବି। ବିଗତ ବର୍ଷରେ ଅଙ୍ଗନବାଡ଼ି ଟୋଟାଲି ବନ୍ଦ କରି 42 ଦିନ ଆମେ ଧାରଣା ଦେଇଥିଲୁ ଏବଂ 1,20,000 ଅଙ୍ଗନବାଡ଼ି ଆମ ସହିତ ସାମିଲ ଅଛନ୍ତି ସାରା ଓଡ଼ିଶାରେ। ସରକାର ନାନା ପ୍ରକାର ତ କିଛି ଦିନ, 20 ଦିନ, 30 ଦିନ ଯେତେବେଳେ ହେଇଗଲା, ନାନା ପ୍ରକାର ସେ ଥ୍ରେଟେନିଂ ଦେଲେ, ଆପଣମାନଙ୍କୁ ବାହାର କରିଦିଆଯିବ, ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯିବ, ଆଶା କର୍ମୀକୁ ଦାୟିତ୍ୱ ଦିଆଯିବ। ନାନା ପ୍ରକାର ଇଏ କଲା ପରେ ମଧ୍ୟ ସଂଘ ମାନିଲା ନାହିଁ ଏବଂ ଶେଷରେ 42 ଦିନ, 41 ଦିନ ବେଳକୁ ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଡାକିଲା ଏବଂ ସରକାର କହିଲେ, ଉଠିଯାଅ, ମୁଁ ଡିକ୍ଲେୟାର କରିବି। କିନ୍ତୁ ସଂଘ କହିଲା, ପ୍ରଥମେ ଡିକ୍ଲେୟାର କର, ତାପରେ ଆମେ ଉଠିବୁ। ଆପଣ ଅନେକ ଥର ଆମକୁ ଠକିଛନ୍ତି। ମୁଖ୍ୟ ଶାସନ ଲିଖିତ ଆକାରରେ ଦେଇଥିଲା, ଆପଣଙ୍କର ଶିଶୁ ବିକାଶ ମନ୍ତ୍ରୀ ଲିଖିତ ଆକାରରେ ଦେଇଥିଲା। ଅନେକ ଥର ଆପଣଙ୍କୁ ମାନେ ସମୟ ଦିଆଯାଇଛି, 3 ମାସ, 2 ମାସ, 4 ମାସ ସମୟ ଦିଆଯାଇଛି, ଆପଣ କିଛି ମାନେ ଶୁଣି ନାହାନ୍ତି। ତେଣୁ ଆପଣ ଡିକ୍ଲେୟାର କଲେ ହିଁ ଆମେ ଉଠିବୁ। ଏଇ କଥା କହିଲା ପରେ ମୁଖ୍ୟମନ୍ତ୍ରୀ ନିଜେ 2000 ଟଙ୍କା ଡିକ୍ଲେୟାର କରିଥିଲେ। ତେଣୁକରି ମୋ କହିବାର ଅର୍ଥ ହେଲା, ସଂଘ ଶକ୍ତି କଳିଯୁଗେ। ସଂଘ ଯଦି ମାନେ ଆମେ ଯଦି ସମସ୍ତେ ଏକତା ହେଇକରି ଯଦି ଲଢୁଛୁ, ସେ ଯେତେ ବଡ଼ ମୁଖ୍ୟମନ୍ତ୍ରୀ ହଉ, ଯେତେ ବଡ଼ ପ୍ରଧାନମନ୍ତ୍ରୀ ହଉ, ଯେ ହଉ ନା କାହିଁକି, ମାନିବାକୁ ହାର ମାନିବାକୁ ବାଧ୍ୟ ହେବ। ଏବଂ ଆଜି ମଧ୍ୟ ଆମର ସେଇଭଳିଆ ଚାଲିଛି। ଏସବୁ ଦାବି ଆମର ପୂରଣ ନିଶ୍ଚିତ ଭାବରେ କରିବାକୁ ବାଧ୍ୟ ହେବେ। ଆମେ ଯେଉଁଦିନ ମାନେ ଏ ହଜାର ହଜାର ମାନେ ଅଙ୍ଗନବାଡ଼ି କର୍ମୀ ଆମେ ଏକତା ହେବୁ ଏବଂ ଆନ୍ଦୋଳନ କରିବୁ।
ସାର୍, ଆଗକୁ ଯଦି ଆପଣଙ୍କର ଦାବି ଯଦି ସରକାର ନ ଶୁଣନ୍ତି, ଆପଣଙ୍କର ପଦକ୍ଷେପ କ'ଣ ରହିଛି ସଂଘ ତରଫରୁ?
ତ ମୁଁ କହିଲି ନା, ଆମେ ବ୍ଲକ ସ୍ତରୀୟ ମାନେ ଆମେ ଦାବିପତ୍ର ଯାଉଛୁ, ତାପରେ ଆମେ ଜିଲ୍ଲା ସ୍ତରୀୟ ଦାବିପତ୍ର ଦେବୁ। ଯଦି ନହେଲା, ସାରା ଓଡ଼ିଶା ମାନେ ରାଜ୍ୟ ତରଫରୁ ଆମେ ଆନ୍ଦୋଳନ କରିବୁ। ଆଗରେ ଯେମିତି 42 ଦିନ ଧରିକିରି ଆମେ ଆନ୍ଦୋଳନ କରିଥିଲୁ, ଏବେ ମଧ୍ୟ 2 ମାସ, 3 ମାସ, 4 ମାସ, 5 ମାସ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଆମର ହକ୍ ଛଡ଼େଇ ଆଣିବୁ।
ଆମର ସବୁ ସରକାର ଦେଉଛନ୍ତି, ସବୁ ରାଜ୍ୟରେ ଅଧିକ ଦରମା। ଆମର ଓଡ଼ିଶା ସରକାର ଆମକୁ 3000 ଟଙ୍କା ଦେଇକରି ଠକୁଛନ୍ତି। ଆମେ ସବୁ କାମ କରୁଛୁ, ଗାଁରେ SHG କରୁଛୁ, ଶିଶୁ ମୃତ୍ୟୁ ହାର ସଂଖ୍ୟା କମଉଛୁ, ମାତୃ ମୃତ୍ୟୁ ହାର ସଂଖ୍ୟା କମଉଛୁ, ଟୀକାଦାନ କରୁଛୁ, SHG group କରୁଛୁ, ମମତା ଦିବସ କରୁଛୁ, ମମତା ମାଆମାନଙ୍କୁ ସବୁ ସାହାଯ୍ୟ କରୁଛୁ। ତେବେ ବି ଗାଁର ଲୋକର କେତେ କଥା ନିନ୍ଦା ଶୁଣୁଛୁ। ତେବେ ବି ଆମର ପଇସା ଯେତେ କମ୍ ଦେଉଛି, ଆମର ପରିବାର ଚଳବା ପାଇଁ ଆମକୁ ବହୁତ ଅସୁବିଧା ପଡ଼ୁଛି। ତେଣୁ ଆମକୁ ସରକାର ଆମକୁ 18,000 ଟଙ୍କା ଦେବା କଥା। 18,000 ଟଙ୍କା ଦେଲେ ଭଲ ହୁଅନ୍ତା, ନହେଲେ ଆମକୁ ସରକାରୀ ଉପରେ ମାନ୍ୟତା ଦିଆଗଲେ ଭଲ ହୁଅନ୍ତା। ତେଣୁ ଆମେ ଚିର ଉପକୃତ ହୁଅନ୍ତୁ।
ସରକାର ଯାହା କାମ ଆମକୁ ଛଅଟା ଜାଗାରେ ଆମକୁ 42ଟା କାମ ଯୋଗାଉଛନ୍ତି, କିନ୍ତୁ ଆମ ପାରିତୋଷିକ ଭତ୍ତା ତାଙ୍କେ ସର୍ବନିମ୍ନ କମ୍ ଦେଉଛନ୍ତି। ଆମର ପେଟ ପୁରୁନାହିଁ, ଆମର ପରିବାର ଚଳୁନାହିଁ। ଆମେ କେତେ ଇଏରେ ସେଣ୍ଟର ଚଲୁଛୁ, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଏତେ ଗୁହାର କଲା ପରେ ମଧ୍ୟ ସରକାର ଆମର ଗୁହାରକୁ ଶୁଣୁନାହାନ୍ତି।
ଆଗାମୀ ଦିନରେ ସରକାର ଯଦି ନ ଶୁଣେ, ଆପଣ କ'ଣ କରିବେ?
ଆଗାମୀ ଦିନ ସେମିତି ଦାବି ରହିବ।
ଦାବି ତ ପୁଣି 12 ଦଫାରେ ପହଞ୍ଚିଲାଣି।
ହଁ, ପୁଣି ରହିବ। ଆଗ ଭଳିଆ ଯେମିତି ଆମେ 42 ଦିନ ରାଲି ବସିଥିଲୁ, ପୁଣି ସେମିତି ଦୀର୍ଘ 6 ମାସ ହେଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଆମର ଏ 12 ଦଫା ଇଏ ଜାରି ରହିବ। ଚନ୍ଦାହାଣ୍ଡି ବ୍ଲକର ମୋ ସଭାପତି ପୂର୍ଣ୍ଣିମା ଆଜି କହୁଛି। ଆମର 12 ଦଫା ଦାବି ନେଇକରି ଆମର ଆଜି ଇଏ ହେଇଛି। ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇ ନାହିଁ, ସର୍ବନିମ୍ନ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରା ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଜାରି ରହିବ। ସୁପରଭାଇଜର ପଦବୀକୁ ଅନେକ ଅଙ୍ଗନବାଡ଼ି କର୍ମୀ ଅନ୍ୟ କେବଳ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପଦୋନ୍ନତ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନତ ପ୍ରଦାନ କରିବା ସହିତ ସେହି କେନ୍ଦ୍ରର ଜଣେ ସହାୟିକା ନିଯୁକ୍ତି ଦେବାରେ ବନ୍ଦୋବସ୍ତ କରାଯାଉ। ଅଙ୍ଗନବାଡ଼ି କର୍ମୀ ଚୟନ ସମୟରେ ପୂର୍ବ ଭଳି ଆଦିବାସୀ, ହରିଜନ ଓ ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ପ୍ରାର୍ଥିନୀମାନଙ୍କୁ ଚୟନ କରିବାରେ ଆଦେଶ ଦିଆଯାଉ। ନୂତନ ଖାଦ୍ୟ ତାଲିକାର ମୂଲ୍ୟ ବୃଦ୍ଧି ସହ ବଜାର ଦର ଅନୁସାରେ ଅଣ୍ଡା ଦର ବୃଦ୍ଧି କରାଯାଉ। ଏଭଳି ଆମର 12 ଦଫା ଦାବି ନେଇକରି ଆମେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀ ଆଉ ଶିଶୁ ବିକାଶ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଜରିଆରେ ଦାବିପତ୍ର।
ମ୍ୟାଡ଼ାମ୍, ଗୋଟେ ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ ଜଣେ ଭାରତୀୟ ନାରୀ ଏବଂ ଗୋଟେ ପାରିଶ୍ରମିକର ପାରିଶ୍ରମିକ ବହୁତ କମ୍ ଆପଣଙ୍କୁ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର ଯାହାକି ମା ସମ୍ମାନ ଏବଂ ଗାଁକୁ କାମ ଡିମିଳି କରୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।